ଜୟ_ଜଗନ୍ନାଥ। ବହୁତ ହେଇଗଲା ଓଡ଼ିଶାରେ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳିବା। କେତେବେଳେ ଦେଖୁଥିବେ ଚାକିରି ବିକ୍ରି ହେଇଗଲାଣି ତ କେତେବେଳେ ଦେଖୁଥିବେ କି ଏକ୍ଜାମ କରୁଥିବା ସଂସ୍ଥାର ମନମାନି ପାଇଁ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ଭିତରକୁ ପଳାଉଛି। କେତେବେଳେ OSSSC exam ହଉ ତ କେତେବେଳେ OPSC exam ହଉ। ତ ସରକାର ଦୀର୍ଘ 25 ବର୍ଷ ଧରିକି ଓଡ଼ିଶାରେ ଏମିତି ଘଟଣା କେତେ ଯେ ଘଟିଛି, ପ୍ରାୟତଃ ଆପଣମାନେ ନିଜେ ଦେଖିଥିବେ। କେତେ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯାଇ ତ କେତେ ପିଲାଙ୍କ ପାଖରେ ପଇସା ନଥିବା କାରଣରୁ ସେମାନେ ଚାକିରିଟେ କିଣି ପାରିଲେନି। କିନ୍ତୁ ବର୍ତ୍ତମାନ ଓଡ଼ିଶାର ମୋହନ ମାଝୀ ସରକାର ଏସବୁ ଜିନିଷକୁ ଆଖି ଆଗରେ ରଖିକି କଡ଼ା ପଦକ୍ଷେପ ନେଇଛନ୍ତି। ଆଉ ସେଥିପାଇଁ ମଧ୍ୟ କ୍ୟାବିନେଟର ନିଷ୍ପତ୍ତି ମଧ୍ୟ ନିଆଯାଇଛି, ଆଗାମୀ ଦିନରେ ଏମିତି କାମ କେମିତି ନ ହବ, ଓଡ଼ିଶାର ଭବିଷ୍ୟତ ମାନଙ୍କ ସହିତ ଯେମିତି ଖେଳ ଖେଳା ନଯିବ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। କହିତେ ଗଲେ ଓଡ଼ିଶା ସରକାର ମାନେ ମୋହନ ସରକାର ଏବେ ପୁରା ଆକ୍ସନ ମୋଡରେ ଯେଉଁମାନେ ଜବ୍ ବିକୁଛନ୍ତି ଆଉ ଯେଉଁମାନେ ସରକାରୀ ଚାକିରି କଣ୍ଡକ୍ଟ କରୁଛନ୍ତି ସେମାନଙ୍କ ଉପରେ। ଆଗାମୀ ଦିନରେ ଓଡ଼ିଶାର ସମସ୍ତ ସରକାରୀ ଚାକିରିର ନିଯୁକ୍ତି ଆଉ ପରୀକ୍ଷା କଣ୍ଡକ୍ଟ କରୁଥିବା ସଂସ୍ଥା ଯଦି କୌଣସି ଅନିୟମିତତା କରନ୍ତି, ସେଥିପାଇଁ ଦୋଷୀକୁ 10 ଲକ୍ଷ ଟଙ୍କା ଜୋରିମାନା ସହିତ 5 ବର୍ଷର ଜେଲ ଦଣ୍ଡାଦେଶ କରାଯାଇଛି। ଆଉ ଯୋଉ ସଂସ୍ଥା ନାଁରେ ଯଦି ଅଭିଯୋଗ ଆସେ, ଯଦି କୌଣସି ସଂସ୍ଥା, ଯେମିତି ଏବେ ରିସେଣ୍ଟଲି ଦେଖୁଥିବେ କି OSSSC ଏକ୍ଜାମରେ ଯୋଉ ସଂସ୍ଥା ଏକ୍ଜାମ କରାଉଥିଲା, ତାର ମନ ଇଚ୍ଛା କାର୍ଯ୍ୟକଳାପ ପାଇଁ କେତେ ପିଲା ତାଙ୍କର ଏକ୍ଜାମରୁ ମଧ୍ୟ ବଞ୍ଚିତ ହେଲେ। କିନ୍ତୁ ଆଗାମୀ ଦିନରେ ଯଦି କୌଣସି ସଂସ୍ଥା ଏମିତି ଭୁଲ କାମ କରେ, ତାହେଲେ ସେ ସଂସ୍ଥା ବିରୁଦ୍ଧରେ 1 କୋଟି ଟଙ୍କାର ଜୋରିମାନା ଲଗାଯିବ। ଆଉ ଆପଣମାନେ ଭାବନ୍ତୁ କି ଦୀର୍ଘ 25 ବର୍ଷ ଧରିକି ଗୋଟେ ସରକାର ଥିଲା, ନବୀନ ବାବୁଙ୍କ ସମୟରେ କେତେ ପେପର ଲିକ୍ ହେଇଛି, କେତେ ବିକ୍ରି ହେଇଛି ଜବ୍, ପ୍ରାୟତଃ କାହାକୁ ଅଛପା ନାହିଁ। ଥାର୍ଡ ଫ୍ଲୋରରେ କେତେ ଯେ ଚାକିରି ବିକ୍ରି କରାଯାଇଛି, ଯେଉଁମାନେ ଏଲିଜିବୁଲ ପିଲା ସେମାନଙ୍କୁ ଚାକିରି ମିଳେନି, 15-15 ଲକ୍ଷ ଟଙ୍କାରେ ଗୋଟେ ଗୋଟେ ଜବ୍ ମଧ୍ୟ ବିକ୍ରି ହେଇଛି। ଆଉ କିନ୍ତୁ ବର୍ତ୍ତମାନର ସରକାର ଏସବୁ ଜିନିଷକୁ ତୀକ୍ଷ୍ଣ ନଜର ଦେଇଛନ୍ତି। ଆଗାମୀ ଦିନରେ ଯେମିତି ସରକାରଙ୍କ ତରଫରୁ କୌଣସି ପ୍ରକାର ଭୁଲ ନ ହବ, କୌଣସି ଚାକିରି ଯେମିତି ବିକ୍ରି ନ ହେଇକି ଯିଏ ଉପଯୁକ୍ତ ପ୍ରାର୍ଥୀ ସେମାନଙ୍କୁ ତାଙ୍କ ଚାକିରି ମିଳିବ, ଆଉ ଯିଏ ବି ଏକ୍ଜାମ କଣ୍ଡକ୍ଟ କରୁଛନ୍ତି ସେମାନେ ଯେମିତି ସବୁ ଠିକଠାକ କରିବେ, ସେଥିପାଇଁ ସରକାର ଏମିତି କଡ଼ା ପଦକ୍ଷେପ ଆଣିଛନ୍ତି। ଯାହାକି ଦୀର୍ଘ 25 ବର୍ଷ ଭିତରେ ଏମିତି ଅନେକ ଘଟଣା ଘଟିଛି, କିନ୍ତୁ ସରକାର କୌଣସି ପ୍ରକାର ପଦକ୍ଷେପ ଏଇଥିପାଇଁ ଆଣିନଥିଲେ, କ'ଣ ପାଇଁ ନା ଯେଉଁମାନେ ଏକ୍ଜାମ କଣ୍ଡକ୍ଟ କରାଉଥିଲେ ଆଉ ଯୋଉ ଦଲାଲ ମାନେ ପଇସା ନେଇକି ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି ଦଉଥିଲେ, ସେମାନେ ସବୁ ଥିଲେ ଥାର୍ଡ ଫ୍ଲୋର ମାନେ ପାଣ୍ଡୁ ବାବୁଙ୍କର ଖାସ ମିତ୍ର। କାରଣ ପାଣ୍ଡୁ ବାବୁ ବି ସେଠୁ ନେଉଥିଲେ ପରସେଣ୍ଟେଜ। କିନ୍ତୁ ବର୍ତ୍ତମାନର ସରକାର ଓଡ଼ିଶାବାସୀଙ୍କର ସରକାର, ମୋହନ ମାଝୀଙ୍କର ସରକାର, ଯିଏକି ଓଡ଼ିଶାର ଜଣେ ସାଧାରଣ ଆଦିବାସୀ ପରିବାରରୁ ଆସିଛନ୍ତି, ସେ ଯେ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାର ଯୁବପିଢ଼ିମାନଙ୍କ ପାଇଁ, ଓଡ଼ିଶାର ଆଗାମୀ ଭବିଷ୍ୟତମାନଙ୍କ ପାଇଁ ନୂଆ ନୂଆ କଠୋର ପଦକ୍ଷେପ ନେଉଛନ୍ତି, ଯେମିତିକି ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ। ଦେଖନ୍ତୁ, ଆଉ ଯୋଉ କିଛିଟା ମୋହନ ମାଝୀଙ୍କୁ ସବୁବେଳେ କ୍ରିଟିସାଇଜ କରିବାରେ ଲାଗିଛନ୍ତି, ସେମାନେ ବୋଧେ ଟିକେ ଭାବିବା ଦରକାର, 25 ବର୍ଷର ସରକାର ହେଇଗଲା, 25 ବର୍ଷର ସରକାର ଟିକେ ବି ଭାବିନଥିଲେ କି ଏସବୁ ସମସ୍ୟାର ସମାଧାନ କେମିତି କରାଯାଇ ପାରିବ। କିନ୍ତୁ 5 ମାସର ସରକାର, ହିନ୍ଦୀ କହିପାରୁନଥିବା ମୁଖ୍ୟମନ୍ତ୍ରୀ, ସାଧାରଣ ଜନତାଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି 5 ମାସରେ ସେଇଟା କରିକି ଦେଖେଇଛନ୍ତି। ଆଉ ଏଇଠୁ ଆପଣମାନେ କମ୍ପେୟାର କରନ୍ତୁ କି 5 ମାସର ମୁଖ୍ୟମନ୍ତ୍ରୀ ଯୋଉଟା କରିପାରିଲେ, 25 ବର୍ଷର ମୁଖ୍ୟମନ୍ତ୍ରୀ କାହିଁକି କରିପାରୁନଥିଲେ? କ'ଣ ପାଇଁ ନା ଏଇ ଡକାୟତ ମାନଙ୍କଠୁ ତାଙ୍କୁ ମିଳୁଥିଲା ଚାନ୍ଦା। ଆଉ ସରକାରଙ୍କର ଏ ନିଷ୍ପତ୍ତିରେ ଆପଣମାନେ କେତେ ଖୁସି, କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ରହିଲେ, ଜୟ_ଜଗନ୍ନାଥ।